ଅଣ୍ଡାରେ ତ ଆପଣମାନେ ଅନେକ ପ୍ରକାରର ରେସିପି ବନେଇଥିବେ, ଏମିତି ରେସିପି କେବେ ବନେଇଛନ୍ତି ଯାହାକି ସକାଳର ଜଳଖିଆରେ ବି ଖାଇପାରିବେ, ସନ୍ଧ୍ୟାରେ ନାସ୍ତାରେ ବି ଖାଇପାରିବେ, ପିଲାଙ୍କ ଟିଫିନ୍ ବାକ୍ସରେ ବି ଦେଇପାରିବେ। ବହୁତ ବଢ଼ିଆ ରେସିପି। ଆପଣ ଥରେ ନିଶ୍ଚିତ ଏହାକୁ ବନେଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହେବ, ବହୁତ ବଢ଼ିଆ ଲାଗିବ ଆଉ ବହୁତ ସୁନ୍ଦର ବି ଲାଗିବ। ରେସିପିଟିକୁ ଆପଣ ଦେଖିକିନି ତ ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ, କେତେ ସୁଆଦିଆ ହେଇଥିବ। କେବେ ବି ଆପଣମାନେ ସୁଆଦିଆ ଭୁଲି ପାରିବେନି। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ କଢ଼େଇ ବସେଇ ନେଇଛି। କଢ଼େଇରେ ପାଣି ଦେଇଦେଲି। ପାଣି ଦେଇସାରିଲା ପରେ ଆମେ ପ୍ରଥମେ ଅଣ୍ଡାଟାକୁ ସିଝେଇ ନେବା। ଅଣ୍ଡା ଆମେ ସିଝେଇ ନେବା। 3ଟି ଅଣ୍ଡା ମୁଁ ଏଠି ଦେଇଛି, ଆପଣ ଚାହିଁଲେ ଅଧିକ ଅଣ୍ଡା ବି ୟୁଜ୍ କରିପାରିବେ। ତା ଦେହରେ ମୁଁ ଅଳ୍ପ ଲୁଣ ଦେଇଦେଲି। ଲୁଣ ଦେଇସାରିଲା ପରେ ଦେଖିପାରୁଥିବେ ପାଣି ଆମର ହାଲକା ଏଠି ଫୁଟିଗଲାଣି। ଏଠି ବହୁତ ବଢ଼ିଆ ସେ ଫୁଟିଗଲାଣି। ଅଣ୍ଡା ପୁରା ଆମର ସିଝିକିଣି ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ କରିବା ବନ୍ଦ। ବନ୍ଦ କରିକିଣି ଅଣ୍ଡା ଗୁଡ଼ିକ ଗୋଟେ ଥଣ୍ଡା ପାଣିରେ କାଢ଼ି ନେବା। ଅଣ୍ଡା ଗୁଡ଼ିକ ଗୋଟେ ଥଣ୍ଡା ପାଣିକୁ ଆମେ ବାହାର କରିନେଲେ, ତା ପାଇଁ ଆମେ ଗୋଟେ ଷ୍ଟଫିଂ ରେଡ଼ି କରିନେବା। ଏଠି ମୁଁ ଗୋଟେ ବାଉଲ୍ ନେଇଯାଇଛି। ବାଉଲରେ 2ରୁ 3 ଚାମଚ ନେଇଯିବା ବେସନ। ଦେଖିପାରୁଥିବେ, ଏଠି 2ରୁ 3 ଚାମଚ ମୁଁ ବେସନ ନେଇଗଲି। ସ୍ୱାଦ ଅନୁସାରେ ଆମେ ଦେଇଦେବା ଲୁଣ। ଲୁଣ ଦେଇସାରିଲା ପରେ ଏଠି ମୋର ଭିଡ଼ିଓ କେମିତି ସ୍କିପ୍ ହେଇଯାଇଛି, ମୁଁ କହିଦେଉଛି କ'ଣ ପକାଇଥିଲି ୟା ଦେହରେ। ହଳଦୀ ଅଳ୍ପ ଦେଇଥିଲି, ଲଙ୍କା ପାଉଡ଼ର ବି ହାଫ୍ ଚାମଚ ଦେଇଛି, ଆଉ ଜିରା, ଗୋଟା ଜିରା ମଧ୍ୟ ଦେଇଛି ମୁଁ ୟା ଦେହରେ। ଦେଇକିଣି ତାକୁ ପାଣି ଏଇ ଛୋଟ ଚାମଚରେ ଦେଇଦେବା ଆମେ 6ରୁ 7 ଚାମଚ। ଦେଇକିଣି ବଢ଼ିଆ ସେ ଫେଣ୍ଟି ନେବା। ଫେଣ୍ଟିଲା ପରେ ଏମିତି ତାର କନସିଷ୍ଟାନ୍ସଟା ରହିବା ଦରକାର। ଦେଖିପାରୁଥିବେ, ବେଶୀ ପତଳା କରିବେନି, ବେଶୀ ମୋଟା ବି କରିବେନି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏମିତି ବନେଇକିଣି ଫେଣ୍ଟିକିଣି ରେଡ଼ି କରିଦେବା। ରେଡ଼ି କରିସାରିଲା ପରେ ଅଣ୍ଡା ଗୁଡ଼ିକ ଆମେ ଛଡ଼େଇ ନେବା। ଛଡ଼େଇ ନେଇଛି ମୁଁ ଏଠି ଅଣ୍ଡା, ଆପଣ ଦେଖିପାରୁଥିବେ। ଅଣ୍ଡାକୁ ଏମିତି ମଝିରେ ଦୁଇ ଫାଳ କରିନେବା। ବହୁତ ବଢ଼ିଆ ସେ ମୁଁ ଏଠି ଦୁଇ ଫାଳ କରିନେଲି ଅଣ୍ଡାକୁ। ଦେଖିକିଣି ଆପଣ ଜାଣିପାରୁଥିବେ କେତେ ସୁନ୍ଦର ହେଇଛି ଅଣ୍ଡା ଗୁଡ଼ିକ। ଏମିତି ଦୁଇ ଫାଳ କରିନେବା। ତାପରେ ଆମେ କଡ଼େଇ ବସେଇ ନେବା। ସେଇ ସେମ୍ କଡ଼େଇରେ କ'ଣ କରିବା, ଆମେ କଢ଼େଇରେ ତେଲ ଦେଇଦେବା 100 ଗ୍ରାମ ପାଖାପାଖି। ରିଫାଇନ୍ ଅଏଲ୍ ମୁଁ ଏଠି ଦେଇଛି, ଦେଖିପାରୁଥିବେ। ତେଲ ଦେଇଦେଲି। ତେଲ ବଢ଼ିଆ ସେ ଗରମ ହେଲା ପର୍ଯ୍ୟନ୍ତ ଆମେ ଗୋଟେ ଫାଳ ଅଣ୍ଡାକୁ ଆଣି ଏମିତି ବୋଡ଼େଇକିଣି ତା ଉପରେ ବେସନର ଷ୍ଟଫିଂଟାକୁ ଭରିଦେବା। ଭରିଦେଇ ଏମିତି ଗୋଟି ଗୋଟି କରି ସବୁଗୁଡ଼ିକ ଏମିତି ଛାଡ଼ିଦେବା। ଦେଖିପାରୁଥିବେ, ଏଠି ମୁଁ ଗୋଟି ଗୋଟି କରି ଛାଡ଼ିଦେଲି। ଏମିତି ବନେଇଲେ ପିଲାମାନେ ବି ବହୁତ ବଢ଼ିଆ ସେ ଖାଇନେବେ। ଟିଫିନ୍ ବାକ୍ସରେ ବି ପିଲାଙ୍କର ଦେଇପାରିବେ। ବହୁତ ବଢ଼ିଆ ଲାଗିବ, ବହୁତ ସୁନ୍ଦର ବି ଲାଗିବ। ଯେଉଁ ଷ୍ଟଫିଂଟା ଆମର ବଳିଥିଲା, ଏକୁ ମୁଁ ସବୁଥିରେ ଅଳ୍ପ ଅଳ୍ପ କରି ଦେଇଦେଲି। ବହୁତ ସହଜରେ ବନିଯିବ, ବହୁତ କମ୍ ସାମଗ୍ରୀରେ ବନିକିଣି ରେଡ଼ି ହେଇଯିବ, ବହୁତ କମ୍ ସମୟରେ ମଧ୍ୟ ବନିଯିବ। ଏଠି ଆମର 1 ମିନିଟ୍ ପାଖାପାଖି ହେଇଗଲାଣି। ବହୁତ ବଢ଼ିଆ ସେ ଗୋଟେ ସାଇଡ଼୍ ଆମର ବ୍ରାଉନ୍ ହେଇଗଲାଣି। ଆମେ କ'ଣ କରିବା, ହାଲକା ହାଲକା ତାକୁ ଧୀରେ ଧୀରେ କରିକି ଓଲଟେଇ ନେବା ଅଣ୍ଡା। ଅଣ୍ଡା ଚପ୍ ଆମର ପୁରା ବହୁତ ବଢ଼ିଆ ସେ ଏଠି ରେଡ଼ି ହେଇଗଲାଣି। 4ରୁ 5 ମିନିଟ୍ ଲାଗିବ ଆମକୁ ୟାକୁ ବନେଇବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଏଠି ଆମର ରେଡ଼ି ହେଇଗଲାଣି। ଏପଟ ସେପଟ କରି ଆମେ 5 ମିନିଟ୍ ତେଲରେ ତାକୁ ବଢ଼ିଆ ସେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଅଧିକା ବେସନ ଟିକେ ବଳି ପଡ଼ିଥିଲା ବୋଲି ମୁଁ ତା ଉପରେ ଉପରେ ଦେଇଦେଲି। କହିବା ଅନୁସାରେ ଥରେ ନିଶ୍ଚିତ ବନେଇବେ, ଘରେ ଟ୍ରାଏ କରିବେ, କହିବେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଏଠି ମୁଁ ଦେଖିପାରୁଥିବେ ସବୁଗୁଡ଼ାକ ଏମିତି କାଟି ନେଇଛି ଦୁଇ ଦୁଇ ଫାଳ କରି। ତା ଦେହରେ ଆମେ ଚିଲି ସକ୍ସ, ଟମାଟୋ କେଚପ୍ ଦେଇଦେବା, ବହୁତ ବଢ଼ିଆ ଟେଷ୍ଟ ଲାଗିବ।
ଏମିତି ଥରେ ନିଶ୍ଚିତ ବନେଇ ଖାଇଲେ ବହୁତ ସୁନ୍ଦର ବି ଲାଗିବ। ତାପରେ ଆମେ ଦେଇଦେବା କ'ଣ ନା ସେଉ। ପୁରା ମାର୍କେଟ ଭଳି କିଣିଲା ଭଳି ଦେଖାଯିବ, ଯେମିତି ଘରେ ତିଆରି କରିନାହାନ୍ତି, ଯେମିତି ମାର୍କେଟରୁ କିଣିକି ଆଣିଛନ୍ତି। ତା ଦେହରେ ଆମେ ଅଳ୍ପ ଲେମ୍ବୁର ରସ ଚିପୁଡ଼ି ଦେବା। ବହୁତ ବଢ଼ିଆ ଟେଷ୍ଟ ଲାଗିବ, ବହୁତ ସୁନ୍ଦର ବି ଲାଗିବ। ରେସିପି ଆମର ଏଠି ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ କେତେ ସୁନ୍ଦରିଆ ଲାଗିବ। ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ମୋର ଏଇ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଦେଖାଯିବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ। Bye bye.